ଯୋଗ ଆମ ଦେହ ମନ ସହିତ ଜଡ଼ିତ ସମସ୍ତ ରୋଗକୁ ଆମ ଶରୀରରୁ ଦୂରେଇ ଦେଇଥାଏ। ଏହା ମଣିଷର ଶରୀରକୁ ସୁସ୍ଥ ରଖିବା ପାଇଁ ଏକ ସରଳ ଉପାୟ ଅଟେ। ଯୋଗ ଭାରତୀୟ ଜ୍ଞାନର 5000 ବର୍ଷର ପୁରୁଣା ଶୈଳୀ ଅଟେ। ଯୋଗ ବିଜ୍ଞାନରେ ସମ୍ପୂର୍ଣ୍ଣ ଜୀବନର ତଥ୍ୟ ଭର୍ତ୍ତି ହୋଇ ରହିଥାଏ। ସୁସ୍ଥ ଜୀବନ ବଞ୍ଚିବା କଳାକୁ ଯୋଗ କୁହନ୍ତି। ଯୋଗର ଦୁଇଟି ଅର୍ଥ ଅଛି, ଯୋଡ଼ିବା ଏବଂ ସମାଧି। ଯୋଗରେ ଏହି ଦୁଇଟି ଅର୍ଥ ଭରପୁର ହୋଇ ରହିଥାଏ। ଯେତେବେଳ ଯାଏଁ ଆମେ ନିଜକୁ ନିଜ ସହିତ ଯୋଡ଼ିବାନି, ତେବେ ଆମେ ସମାଧି ପର୍ଯ୍ୟନ୍ତ ପହଞ୍ଚି ପାରିବାନି। ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଦାମୋଦର ଦାସ ମୋଦି ସମଗ୍ର ରାଷ୍ଟ୍ରରେ 2014 ସେପ୍ଟେମ୍ବରରେ ଏହି କଥା ଉପରେ ଗୁରୁତ୍ୱ ଦେବା ପରେ 21 ଜୁନ୍ 2015ରେ ସମଗ୍ର ଦୁନିଆରେ ଏହି ଦିନକୁ ଯୋଗ ଦିବସ ରୂପେ ପାଳନ କରାଗଲା। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ 21 ଜୁନରେ ପାଳିବା ପଛରେ ଆଉ ଏକ କାରଣ ମଧ୍ୟ ଅଛି। କାରଣ 21 ଜୁନ୍ ବର୍ଷର ସବୁଠୁ ବଡ଼ ଦିନ ହୋଇଥାଏ। ଏହା ମଣିଷର ଲମ୍ବା ଜୀବନକୁ ଦର୍ଶାଇଥାଏ। 21 ଜୁନ୍ ଦିନ ସୂର୍ଯ୍ୟ ଜଲ୍ଦି ଉଦୟ ହୁଅନ୍ତି ଏବଂ ଡେରିରେ ଅସ୍ତ ହୁଅନ୍ତି। ମାନାଯାଏ ଏହି ଦିନ ସୂର୍ଯ୍ୟଙ୍କ ତେଜ ସବୁଠୁ ପ୍ରଖର ହୋଇଥାଏ ଏବଂ ପ୍ରକୃତିରେ ସକାରାତ୍ମକ ଉର୍ଜା ସକ୍ରିୟ ହୋଇଥାଏ। ଏହି ଜୁନ୍ 21ରେ ଯୋଗ ଦିବସ ପାଳନ କରିବା ପଛରେ ଏକ ପୌରାଣିକ କଥା ମଧ୍ୟ ଅଛି। ପୌରାଣିକ କଥା ଅନୁସାରେ ଯୋଗର ପ୍ରଥମ ଉଦ୍ଭାବନ ମହାଦେବଙ୍କ ଦ୍ୱାରା ତାଙ୍କ 7 ଜଣ ଶିଷ୍ୟଙ୍କ ମଧ୍ୟରେ କରାଯାଇଥିଲା। କୁହାଯାଏ ଏହି ସପ୍ତ ଋଷିଙ୍କୁ ଗ୍ରୀଷ୍ମ ସଂକ୍ରାନ୍ତିରେ ପାଳନ ହେଉଥିବା ପ୍ରଥମ ପୂର୍ଣ୍ଣିମା ଦିନ ଯୋଗ ଦୀକ୍ଷା ଦିଆଯାଇଥିଲା। ଏହାକୁ ଦକ୍ଷିଣାୟନ ମଧ୍ୟ କୁହାଯାଏ। ଯୋଗ ଭାରତର ଏକ ପ୍ରାଚୀନ ପରମ୍ପରାର ଏକ ଅମୂଲ୍ୟ ଉପହାର। ଯାହାକି ଆମ ମସ୍ତିଷ୍କ ଏବଂ ଶରୀରର ଏକାଗ୍ରତାକୁ ସାଇତି ରଖିଥାଏ।